ମୋର ମଟର, ମୋର ମଟର, ମୋର ମଟର, ମୋର ହେଲା।
ଦେଖେଇଲୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ମୁଁ ଏଇଟା କାଲିର ଭିଡ଼ିଓଟା, ମୁଁ କାଲି ଆଉ ଛାଡ଼ି ପାରିଲିନି, ତ ସେଥିପାଇଁ ଆପଣମାନଙ୍କୁ ଆଜି ଛାଡ଼ୁଛି। ତ କାଲି ଏଇଟା ରୋଷେଇ ସାରିକି ଆମେ ଯେଉଁ ଆମର ଯେଉଁ କାଲି ଥିଲା ଇଲେକ୍ସନ୍, ତ କାଲି ଭୋଟ ଦେବା ପାଇଁ ଆମେ ଯାଉଥିଲୁ। ସେଥିପାଇଁ ମୁଁ ବ୍ୟସ୍ତରେ ରେଡ଼ି ହେଉଛି, କାହିଁକିନା ଏଇଟା ଲାଷ୍ଟ ମୋମେଣ୍ଟରେ 12:30 ହେଇଯାଇଥିଲା, କାହିଁକିନା ଗୋଟେ ବେଳେ ବନ୍ଦ ହେଇଯାଉଛି ସେ ଇଏଟା। ତ ବ୍ୟସ୍ତରେ ରେଡ଼ି ହେଉଥିଲି। ତ ଆମ ସାନ ମାମା କାନ୍ଦୁଥିଲା, ମୁଁ ବି ଭୋଟ ଦେଇ ଆସିବି। ଦେଖନ୍ତୁ, ମାନେ ମୋତେ ବି ରେଡ଼ି କରିଦେ, ମୁଁ ବି ଭୋଟ ଦେବି। ଆଉ କ'ଣ ସେଇଟା ମୁଁ କେଉଁ ଚିହ୍ନରେ ଦେବି, କେମିତି ଦେବି, ମୁଁ ଜାଣୁନି, ଏମିତି କହିକି ସେ କାନ୍ଦୁଥିଲା ଯେ ଆମେ ସମସ୍ତେ ହସୁଥିଲୁ ବହୁତ। ବହୁତ କାନ୍ଦିଲା ଯେ ତାକୁ ଯେମିତି ବି ନେବାକୁ ପଡ଼ିଲା, ମାନେ ଯିବି କହିକି ଏକା ରଡ଼ି ଛାଡ଼ିଲା, ତ ନେଇକି ଗଲୁ। ଆଉ ସେ ମାନେ ମୋତେ ଧୀରେ କହିଥିଲା, ତୁ ଯେତେବେଳେ ଦେଇଯିବୁ ମୋତେ ନେଇକି ଯିବୁ, ମୁଁ ଟିକେ ଜାଣିବିନି ତ ମୋତେ ଟିକେ ବତେଇ ଦେବୁ, ମୁଁ କେବେ ଦେଇନି। ସବୁ ପିଲା ଯାକ ବି ହସୁଥିଲେ ତାକୁ ସେଇଠି। ତ ସେମିତି ହେଇକି ଗଲା ଆମ ସହିତ। ତ ଦେଖନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ମୋ ବେଲ୍ ଆଇକନ୍ର ଅଲ୍ ବଟନ୍ଟାକୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯିବ। ଆଉ ଯେମିତି ବି ମୋତେ କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍ କରିବେ। ତ ଦେଖନ୍ତୁ ଆଜିର ଭିଡ଼ିଓଟା। ଟିକେ ଦେଖେଇଦେବି ନା। ଆମ ଝିଅ ଫାର୍ଷ୍ଟ ଟାଇମ୍ ଭୋଟ ଦେଇ ଯାଉଛି। କେତେ ବୟସ ଲୋ ସାନ ମାମାର? ତ ଦେଖନ୍ତୁ, 4 ବର୍ଷର ଛୁଆ କେମିତି ଭୋଟ ଦେବାକୁ ବ୍ୟସ୍ତ ବିବ୍ରତରେ ଦୌଡ଼ି ଦୌଡ଼ି ଯାଉଛି। ଆଉ ଦେଖନ୍ତୁ, ସେଠି ବହୁତ ମାନେ ବାହାରେ ବି ବହୁତ ଗହଳି ଥିଲେ, ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇନି। ଆଉ ମୋର ଭୋଟ ଦିଆ ସରିଲା, ମାନେ ଲେଡ଼ିସ୍ ପୁରା ସରିଯାଇଥିଲେ, ଆମେ 3 ଜଣ ଲାଷ୍ଟରେ ଥିଲୁ, ତ ଆମେ ଦେଲୁ। ତ ସେ ଭିତରେ ବହୁତ ଗହଳି ଗହଳି ହେଉଥିଲେ, ସେଥିପାଇଁ ମୁଁ ଆଉ ଦେଖେଇଲିନି ଆପଣମାନଙ୍କୁ। ଦେଖନ୍ତୁ କେତେ ଗାଡ଼ି ଫାଡ଼ି ଥୁଆ ହେଇଛି, ବହୁତ ଗହଳି ହେଇଥିଲେ, ସେଥିପାଇଁ ମୁଁ ଆଉ ଏତେ କିଛି ଭିଡ଼ିଓ ବି ବନେଇ ପାରିଲିନି। ତ ଭୋଟ ଦେଇକି ଆମେ ଯାଉଛୁ ଏବେ। ଦେଖନ୍ତୁ, ଆମ ଘରୁ ମାନେ ପାହାଡ଼କୁ ଲାଗିକି ଆମ ଘର ଅଛି, ସେପଟେ ଲାଷ୍ଟକୁ ପାହାଡ଼କୁ ଲାଗିକି ଅଛି, ବହୁତ ସୁନ୍ଦର ଲାଗୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ଘରକୁ ଯିବା ରୋଡ଼ଟା। ତ ସେଇ ଯେଉଁ ଲାଷ୍ଟ ଯୁଆଡ଼େ ମାନେ ପୁରା ଯେଉଁ ଗୋଟେ ଛୋଟ ହେଇକି ଗାଡ଼ିଟେ ଦେଖାଯାଉଛି, ସେଇ ଲାଷ୍ଟରେ ଆମ ଘର ଅଛି। ତ ଆମ ଘର ଚାରିପଟେ ପୁରା ପାହାଡ଼ ଘେରି ହେଇକି ଅଛି, ଆମେ ମଝିରେ ଅଛୁ। ତ ଏମିତିରେ ବି କନ୍ଧମାଳରେ ଚାରିପଟେ ପାହାଡ଼, ତ ବହୁତ ଭଲ ଲାଗୁଛି। ଆଉ ଏଇ ଜାଗାଟା ଦେଖନ୍ତୁ, ମୋ ଭାଇ ଯାଇଥିଲା ବୁଲିବାକୁ, ତ ସିଏ ମୋତେ ଛାଡ଼ିଥିଲା, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏଇ ଜାଗାଟାକୁ କିଏ କିଏ ଚିହ୍ନିଛନ୍ତି ମୋତେ କହିବେ। ବହୁତ ସୁନ୍ଦର ଲାଗୁଥିଲା, ସେଥିପାଇଁ ମୁଁ ଛାଡ଼ି ଦେଇଛି। ଏଇଟା କର୍ଣ୍ଣାଟକର ବିଧାନସଭା ନା କ'ଣ, ତ ବହୁତ ସୁନ୍ଦର ହେଇଛି, ସେଥିପାଇଁ ମୁଁ ସେୟାର କରିଦେଲି। ଭାଇ ଯେଉଁଠିକୁ ଯିବ ମୋତେ ଏମିତି ଭିଡ଼ିଓ ବେଳେବେଳେ ତାକୁ ମୁଁ କହିଥାଏ ତ ଛାଡ଼ିବ କହିକି, ତ ସେ ଛାଡ଼ି ଦେଇଛି। ତ ମୁଁ ଦେଖେଇଲି ଆପଣମାନଙ୍କୁ, ମୋତେ ବହୁତ ଭଲ ଲାଗିଲା ଜାଗାଟା। ତ ଆଜି ମୁଁ ଆପଣମାନଙ୍କ ପାଇଁ ଛେନା ତରକାରୀ କରିକି ଦେଖେଇବି, ଯେଉଁଟାକି ମାନେ ବହୁତ ଟେଷ୍ଟି ହୋଇଥାଏ ଆଉ ବହୁତ ହେଲ୍ଦି ବି, ମାନେ ତା'ର ଗୋଟେ ୟୁନିକ୍ ଟେଷ୍ଟ ଅଛି, ସେଥିପାଇଁ ମୁଁ ତାକୁ ସେଇଟା ଆପଣମାନଙ୍କ ପାଇଁ ବନେଇକି ଆଜି ସେୟାର କରୁଛି। ତ ଚାଲନ୍ତୁ ଆମେ ଏବେ କିଚେନ୍କୁ ଯିବା ଆଉ ଛେନା ତରକାରୀଟା ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ତ ଦେଖନ୍ତୁ, କ୍ଷୀରକୁ ଫାଷ୍ଟ ଯେମିତି ନର୍ମାଲ୍ ଆମେ ଛିଣ୍ଡେଇବା କଥା ସେମିତି ଛିଣ୍ଡେଇ ଦେବା। ଭିନେଗାର ମୁଁ ଏଇଟା ପକେଇଲି। ତ କ୍ଷୀରରୁ ଯେଉଁ ଛେନାଟା ବାହାରୁଛି, ଆମେ ଯେମିତି ପନିର ତିଆରି କରୁଛୁ ସେଇ ପ୍ରକାର ହିଁ କ୍ଷୀରରୁ ଛେନାଟାକୁ ବାହାର କରିଦେଇକି ମାନେ ତା'ର ଟିକେ ପାଣି ଅଂଶ ବାହାର କରିଦେଇକି, ଏତେ ବେଶୀ ବି ପନିର ଭଳିଆ ତାକୁ ଶୁଖେଇବା ଦରକାର ନାହିଁ, ସେଇଟା ନର୍ମାଲ୍ ପାଣି ତା'ର ବାହାର କରିଦେଇକି ତାକୁ ଆମେ ଯେଉଁ ଗୋଟେ ମାନେ ଛେନାକୁ ଦେଖିକି ବହୁତ କମ୍ କର୍ଣ୍ଣଫ୍ଲୋର୍ ଦେବାକୁ ପଡ଼ିବ। ତ ସେଇଟା ପକାଇକି ଆମେ ତାକୁ ଚକଟିବା ଭଲ ଭାବରେ। ତ ଏଇଟା ମୋର ଛେନା ବାହାରି ପଡ଼ିଲା। ଏଇଠି ଦେଖନ୍ତୁ, ଏତିକି ମାନେ ବହୁତ କମ୍ ଛେନା ବାହାରିଲା 1 ଲିଟର କ୍ଷୀରରେ। ଆଉ ଏଇଟା ମୁଁ କର୍ଣ୍ଣଫ୍ଲୋର୍ କମ୍ ପକାଇଲି, ତାଠୁ ବି ଆପଣ କମ୍ ପକାଇବେ। ମୋର ଟିକେ ଅଧିକ ହେଇଗଲା ବୋଧେ, ସେଥିପାଇଁ ଟିକେ ହାର୍ଡ଼ ରହିଲା ସେଇଟା ଦଳିଲା ବେଳେ। ତ ଏଟାକୁ ଭଲ ଭାବରେ ପୁରା ଚକଟିବେ, ଯେତେବେଳେ କି ସେଇଟା ଗୋଲ ନ ହେଲା ପର୍ଯ୍ୟନ୍ତ ତାକୁ ଆପଣ ଚକଟିବେ। ତ ଦେଖନ୍ତୁ, ଏଡ଼ିକି ଏଡ଼ିକି ସାଇଜ୍ ମୁଁ କଲି। 1 ଲିଟରରୁ ଏଥର ବହୁତ ମାନେ ଖରାପ କ୍ଷୀର ହେଇଯାଇଥିଲା, ତ ଏତେ ଭଲ ବାହାରିଲାନି ଛେନା ମୋର, ମାତ୍ର 9ଟା ଏମିତିର ବଲ୍ ହେଇଥିଲା। ତ ଏଇଟାକୁ ଆପଣ ପୁରା ବୁଡ଼େଇକି ଛାଣିବେ। ମୋର ବଲ୍ ଟିକେ ଟିକେ ନର୍ମାଲ୍ ଟାଣ ରହିଲା, ତ ସେଥିପାଇଁ ମୁଁ ଏମିତି କମ୍ ଅଏଲ୍ରେ କରିଦେଉଛି। ଆଉ ଏଇଟା ଟିକେ ପାଣି ଅଂଶ ଏଥିରେ ଥାଏ, ମାନେ ପନିର ଭଳିଆ ଆମେ ତା'ର ପାଣି ପୁରା ବାହାର କରିନଥାଉ, ସେଥିପାଇଁ ପୁରା ବହୁତ ସ୍ମୁଥ୍ ଆଉ ସ୍ପଞ୍ଜି ହେଇଥାଏ। ସେଥିପାଇଁ ଦେଖିକି ତାକୁ ଓଲଟେଇବେ ନର୍ମାଲ୍ ପୁରା ଧୀରେ ସୁସ୍ଥେଇକି, ନହେଲେ ଭାଙ୍ଗିଯିବ ବଲ୍ ଗୁଡ଼ାକ, ପୁରା ଅଏଲ୍ରେ ମେଲ୍ଟ ହେଇଯିବ। ସେଥିପାଇଁ ତାକୁ ଧୀରେ ଧୀରେ ହିଁ ତାକୁ ଇଏ କରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋର ଖାଲି ଟିକେ ଜଷ୍ଟ କର୍ଣ୍ଣଫ୍ଲୋର୍ଟା ବୋଧେ ଅଧିକ ପଡ଼ିଗଲା, ତ ସେଥିପାଇଁ ଟିକେ ଟିକେ ଜଷ୍ଟ ହାର୍ଡ଼ ରହିଲା। ଚଳିବ, ନର୍ମାଲ୍ ଭଲ ଥିଲା। ଆଉ ଏଇ ତରକାରୀ କରିବାଟା ଜମା ବି କଷ୍ଟ ନୁହେଁ, ବହୁତ ଇଜି ପ୍ରଣାଳୀରେ ଏଇଟା ହେଇଯାଉଛି। ତାପରେ ଏଥିରେ ମୁଁ ଆଳୁ ପକାଇକି ଆର ଝୋଳ କରିବି, ଆପଣମାନଙ୍କୁ ଦେଖେଇବି। ତ ଆଳୁ ମୁଁ ସିଝେଇକି ରଖିଥିଲି। ଆପଣ କଞ୍ଚା ଆଳୁ ଡାଇରେକ୍ଟ ଛାଣିକି ବି କରିପାରିବେ। ମୋର ସିଝା ଆଳୁ ଥିଲା, ତ ତାକୁ ଟିକେ ମୁଁ ତେଲରେ ଫ୍ରାଏ କଲି। ଆଉ ତେଲରେ ନର୍ମାଲି ଏମିତି ପିଆଜ ପକାଇଦେଲି। ଆଉ ପିଆଜ ଟିକେ ରେଡ଼୍ ହେଇଗଲେ ଏଠି ମୁଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ ଟିକେ ବନେଇକି ରଖିଥିଲି, ଛେନାକୁ ଦେଖିକି ସେ ଅନୁସାରେ, ତ ସେଇଟା ପକାଇଦେଲି। ତ ଏଇଠୁ ଯେତେବେଳେ ତେଲ ଅଂଶ ଉଠି ଆସିବ, ସେଥିରେ ମୁଁ ଟମାଟୋ କାଟିକି ରଖିଛି, ସେଇଟା ପକାଇଦେବି। ଆଉ ଆମର ଯେଉଁ ନର୍ମାଲି ଘରେ ଯେଉଁ ଯାକ ପକାଉଛୁ, ଆମର ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ କଶ୍ମୀରୀ ଲାଲ ମିର୍ଚି, ଏଗୁଡ଼ାକ ପକାଇ ଦେଇକି, ମାନେ ଜମା ବି ଏଇଟା କଷ୍ଟ ନୁହଁ କାମଟା, ବହୁତ ଇଜି ଛେନା ତରକାରୀଟା। ତ ଦେଖନ୍ତୁ, ଏବେ ତେଲ ଉଠି ଆସିବାରୁ ମୁଁ ସେଇଥିରେ ଲୁଣ ପକାଇଦେଲି ଆଉ ହଳଦୀ ପାଉଡ଼ର ପକାଇଦେଲି ଆଉ ଏଇଟା କଶ୍ମୀରୀ ଲାଲ ମିର୍ଚି ଆଉ ସେଇଟା ଲଙ୍କା ପାଉଡ଼ର ଥିଲା। ଆଉ ସେଠି ତେଲ ଅଂଶ ଉଠି ଆଇବାରୁ ଏଇଟା ଟମାଟୋ ପକାଇଦେଲି ଭଲ ଭଲ ଭାବରେ ଭାଜିକି। ଆଉ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ଯାହା ବି ସବୁ ପକାଇ ପାରିବେ। ମାନେ କିଛି ବି ନ ପଡ଼ିଲେ ବି ଏଇଟା ବହୁତ ଟେଷ୍ଟ ହେଇଥାଏ, ନର୍ମାଲି ପିଆଜ, ରସୁଣ, ଅଦା ପେଷ୍ଟରେ ହିଁ। ତ ଏଇଟା ଯେତେବେଳେ ରେଡ଼ି ହେଇଯିବ, ଆପଣ ଗରମ ପାଣି ରେଡ଼ି କରିକି ରଖିଥାନ୍ତୁ, କାହିଁକିନା ଗରମ ପାଣି ପକାଇଲେ ତରକାରୀର ସ୍ୱାଦ ବଢ଼ିଥାଏ। ଆଉ ଧନିଆ ପତ୍ର ବି ରଖିଥିବେ। ମୋର ଆଜି ଧନିଆ ପତ୍ର ସବୁବେଳେ ମୋର କମ୍ ଥାଉଛି, ତ ଆଜି ବି ବହୁତ କମ୍ ଥିଲା। ଆଉ ପାଣି ବି ଟିକେ ଅଧିକ ଦେଇଦେବେ, କାହିଁକିନା ଛେନାଟା ପାଣି ଝିକି ଦିଏ। ତ ଏଇଟା ଦେଖନ୍ତୁ, ମୁଁ ଗରମ ପାଣି ରଖିଥିଲି ଆଉ ସେଥିରେ ପୁଣି ମୋର ଛେନା ଯେଉଁ ଛିଣ୍ଡେଇଥିଲି, ସେଇଥିର ବି କିଛି ଅଳ୍ପ ପାଣି ଥିଲା ଯେଉଁଟା, ସେଇଟା ବି ଟିକେ ମିଶାଇ ଦେଲି। ସେଇ ପାଣିଟା ବି ମାନେ ଖାଇଲେ ବହୁତ ଭଲ ଲାଗେ, ଯେଉଁଠି ବି ଅଟା ଚକଟିଲେ କି ଯାହା ବି ତରକାରୀରେ ପକାଇଲେ। ତ ସେଇ ପାଣି ଟିକେ ଆଉ ନର୍ମାଲ୍ ପାଣି ଟିକେ ଉଷୁମ କରିକି ରଖିଥିଲି, ସେଇଟା ପକାଇଦେଲି। ଏବେ ଦେଖନ୍ତୁ, ଏଇ ଯେଉଁ ପାଣିଟା ପୁରା ଫୁଟିଯିବ ଭଲ ଭାବରେ କହିଲେ, ଏଠି ଆମେ ଯେଉଁ ଛେନାକୁ ଆଳୁଟା ପକାଇଦେବା। ତ ଦେଖନ୍ତୁ, ଏବେ ପାଣି ପୁରା ଭଲ ଭାବରେ ଫୁଟିଗଲା। ଏଥିରେ ଆମେ ଯେଉଁ ଛେନା ବଲ୍ ଗୁଡ଼ାକ ଯେଉଁ ରଖିଥିଲୁ, ସେଇଟା ପକାଇଦେବା ଆଉ ଯେଉଁ ଆଳୁ ବି ପକାଇଦେବା। ତ ୟାକୁ ଭଲରେ ଫୁଟିବା ପାଇଁ ଗୋଟେ 5 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଏଇଟା ନା ଯେଉଁ ପାଣି ଦେଖାଯାଉଛି, ଏଇଟା ବଲ୍ ପୁରା ଝିକିଦେବ, ସେଥିପାଇଁ ଏମିତି ହିଁ ଅଧିକ ପାଣି କରିଥିବେ। ଆଉ ଏଇ ଝୋଳଟା ବି ବହୁତ ଟେଷ୍ଟ ହେଇଥାଏ।
ତ ଏବେ ଏଇଟାକୁ ଆମେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଇଟା ଓହ୍ଲେଇଲା ବେଳକୁ ଏଥିରେ ଚାହିଁଲେ ତ ଗରମ ମସଲା ପକାଇବେ, ନହେଲେ ଚଳିବ। ଆଉ ଧନିଆ ପତ୍ର ଟିକେ ପକାଇଦେବେ। ଧନିଆ ପତ୍ର ଅଛି ତ ବହୁତ ପକାଇ ଦିଅନ୍ତୁ, ବହୁତ ଭଲ ଲାଗିବ। ମୋ ପାଖରେ ଧନିଆ ପତ୍ର ବହୁତ କମ୍ ଥିଲା, ତ ମୁଁ ଟିକେ ପକାଇଛି। ତ ଛେନା ତରକାରୀଟା କେମିତି ହେଇଛି ମୋତେ ଜଣେଇବେ। ଏଇଟା ଆମର ରେଡ଼ି ହେଇଗଲା। ଏବେ ଜଷ୍ଟ ଧନିଆ ପତ୍ର ପକାଇକି ତାକୁ ଓହ୍ଲେଇ ଦେବା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋତେ ଜଣେଇବେ। ତ ଆଜି ପାଇଁ ମୁଁ ରହୁଛି, ବାଏ, ଜୟ ଜଗନ୍ନାଥ।